ଟୋଟାଲ ଓଡ଼ିଶାରେ କଂଗ୍ରେସ ଦଳକୁ ସୁଦୃଢ଼ କରୁଛି। ଗଲା 25 ତାରିଖରୁ ଆମେ ଡୋର୍ ଟୁ ଡୋର୍ କ୍ୟାମ୍ପେନ୍ କରୁଛୁ, ପ୍ରତି ଘରକୁ ଯାଉଛୁ। ଆଇନ ଶୃଙ୍ଖଳା ଉପରେ, ଦରଦାମ ଉପରେ, ବେକାର ସମସ୍ୟା ଉପରେ, ଚାଷୀଙ୍କି ହତ୍ୟା କରାହେଉଛି ତାପରେ ଲୋକଙ୍କୁ କନଭିନ୍ସ କରୁଛୁ। ସେଠୁ ଯାଇକିରି ସେ ୱାର୍ଡ଼ରେ ଗୋଟେ ମିଟିଂ କରୁଛୁ, ତାପରେ ଯାଉଛୁ ଅନ୍ୟ ଗାଁକୁ। ଅନ୍ୟ ଗାଁ ସହିତ ୱାର୍ଡ଼ ଯାଇ ପହଞ୍ଚିଲା ପରେ ସନ୍ଧ୍ୟାବେଳକୁ ଗୋଟେ ପଞ୍ଚାୟତର ମିଟିଂ ହେଉଛି। ସାରା ରାଜ୍ୟରେ ଚାଲିଛି ଆମର ସଂଗଠନ, ଛାତ୍ର କଂଗ୍ରେସ, ଯୁବ କଂଗ୍ରେସ, ମହିଳା କଂଗ୍ରେସ ଏବଂ ଅନ୍ୟାନ୍ୟ ହରିଜନ cell, Adivasi cell, minor community cell, ସେବା ଦଳ ସବୁ ମିଶିକିରି ଆମର ଚାଲିଛି। ଆମେ କାହାକୁ ଅପେକ୍ଷା କରିବୁ, କିଏ କ'ଣ କଲା ବି ଆମ ଦୃଷ୍ଟିରେ ରଖୁନୁ। ଆମ ସଂଗଠନ ଆମେ ତୃଣମୂଳ ସ୍ତରକୁ ଯାଇ କେମିତି ଭୋଟ ମିଳିବ, 2024ରେ କଂଗ୍ରେସ ଜିତିବ, ଆମ କାର୍ଯ୍ୟରେ ଆମେ ଲାଗିପଡ଼ୁଛୁ। ଆମେ 27 ତାରିଖ ଦିନ ସାରା ଖୋର୍ଦ୍ଧା ଜିଲ୍ଲାର ଛାତ୍ରମାନଙ୍କୁ ଡାକୁ, ଯୁବକମାନଙ୍କୁ, ମହିଳାମାନଙ୍କୁ, ଆଦିବାସୀ, ହରିଜନ, ମାଇନର କମ୍ୟୁନିଟି ଡାକୁଛୁ। 10,000 ଲୋକ ଏକାଠି ହେଉଛୁ ଆମର ଖୋର୍ଦ୍ଧାରେ। ଆମର ସେଣ୍ଟରରୁ ଆସୁଛନ୍ତି ଚେଲା କୁମାର, ଆଉ ଶରତ ପଟ୍ଟନାୟକ ଯିବେ, ନିରଞ୍ଜନ ପଟ୍ଟନାୟକ ଯିବେ, ପ୍ରସାଦ ହରିଚନ୍ଦନ ଯିବେ, ଶରତ ରାଉତ ଯିବେ, ଜୟଦେବ ଜେନା ଯିବେ, ରାମ ଖୁଣ୍ଟିଆ ଯିବେ, ମହିଳା କଂଗ୍ରେସ ସଭାନେତ୍ରୀ, ଛାତ୍ର କଂଗ୍ରେସ ସଭାପତି, ଯୁବ କଂଗ୍ରେସ ସଭାପତି, ଆଦିବାସୀ ସେଲ୍ ହେଡ଼୍ ସମସ୍ତେ ଯାଉଛୁ। ଆମେ ଗୋଟେ ପରିବର୍ତ୍ତନ ହାୱା ସୃଷ୍ଟି କରୁଛୁ।